ଯଦି ପରମାତ୍ମା ମିଳିଲେ ଆଉ ଦୁନିଆରେ କଣ ମିଳିବାର ଅଛି? କଣ ବୁଝୁଛନ୍ତି? ସର୍ବୋଚ୍ଚ ସମ୍ମାନ ପାଇଲା ପରେ ବି ମନୁଷ୍ୟ ଆଉ ଗୋଟେ ଖୋଜେ। ଏ ଦେଶରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେଇସାରିଲା ପରେ ମଧ୍ୟ ଏମପି ହେବାକୁ ଇଚ୍ଛା ହେଲା। କ୍ଷମା କରିବେ ଯଦି ବୁଦ୍ଧିଆ ଲୋକ ଥିବେ, ବୁଝିନେବେ। ମୋ କଥା ବୁଝୁଛନ୍ତି ତ? ମନୁଷ୍ୟର କାମନା ମଣିଷକୁ କେଉଁ ସ୍ତରକୁ ନିଏ। ପରମାତ୍ମାଙ୍କ କୃପା ପାଇବାର ଯୋଗ୍ୟ ହେଇଥିବି। ଆଜିକାଲି ସନ୍ନ୍ୟାସୀ ମାନେ, ଲାଲ କପଡ଼ା ପିନ୍ଧୁଥିବା ଲୋକମାନେ, ଘର ଦ୍ୱାର ଛାଡ଼ିଥିବା ସନ୍ନ୍ୟାସୀ ମାନେ ପୁଣି ସମ୍ପତ୍ତି, ପୁଣି କାମିନୀ, ପୁଣି କାଞ୍ଚନ, ପୁଣି ପଦବୀ, ପୁଣି ମହନ୍ତ, ସମ୍ପତ୍ତି ପଛରେ ଗୋଡ଼େଇଛନ୍ତି। ଆରେ ତମେ ଆସିଥିଲ ଘର ଦ୍ୱାର ଛାଡ଼ି କଣ ପାଇଁ? ନା ଲୋକଙ୍କୁ ଘର ଛଡା କରିବା ପାଇଁ। ଠିକ ନା ଭୁଲ? ବାବାଜୀ ମାନେ ଆସିଥିଲେ ତମ ଘର ଯୋଡ଼ିବା ପାଇଁ ନା ଘର ଛାଡ଼ିବା ପାଇଁ? ଯଦି ମୁଁ ଆପଣଙ୍କୁ କହିବି ବୁଢା ପର୍ଯ୍ୟନ୍ତ ଘରେ ରହୁଥ, ତାହେଲେ ମୁଁ କଣ ଆପଣଙ୍କ ଧନକୁ ଚାହେଁ ନା ଆପଣଙ୍କୁ ଚାହେଁ? ବୁଝିନେବା ଦରକାର ତାକୁ। ଆଚ୍ଛା, ଆପଣମାନେ ସମସ୍ତେ ଯୋଉମାନେ ଠାକୁର ମନ୍ଦିର ଆଗରେ ଅଛନ୍ତି, କଣ ବୁଝୁଛନ୍ତି ତ? ମାଙ୍କ ମନ୍ଦିର ପାଖରେ ଅଛନ୍ତି, ସତ କହିବେ, ମିଛ କହିବେ? ଆପଣଙ୍କ ଠାକୁରଙ୍କ ମାଙ୍କ ଠାରୁ ଦରକାର ନା ମା ଦରକାର? ମିଛ କହିବେନି। ମୋର ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ଆଜ୍ଞା, ଭଗବାନ ଦରକାର। ମିଛ, ଡାହା ମିଛ କହନ୍ତୁ ନାହିଁ। କେବେ କହିଛନ୍ତି ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଛୁଆଟେ ବେଳେ ପାଠ ମାଗିଲେ, ବଡ ହେଲେ ଭଲ ଝିଅ ମାଗିଲେ, ଭଲ ପୁଅ ମାଗିଲେ, ଭଲ ଜୋଇଁ ମାଗିଲେ, ଭଲ ବୋହୂ ମାଗିଲେ, ସେ ମିଳିଗଲା ପରେ ପୁଣି ଭଲ ନାତି ମାଗିଲେ, ତାକୁ ପୁଣି ପାଠ ପଢିଲା ପୁଣି ତା କଥା ବୁଝିଲେ, ତା ଚାକିରି କଥା ବୁଝୁ। କେବେ କହିଛନ୍ତି ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଆଜ୍ଞା, ସତ କଥା କୁହନ୍ତୁ ଆଜ୍ଞା, ମିଛ କୁହନ୍ତୁନି, ସତ କଥା। କେବେ ଭଗବାନଙ୍କୁ କହିଛନ୍ତି ମୋର କିଛି ଦରକାର ନାହିଁ, ତମେ ଦରକାର? ଆଜ୍ଞା, କହୁନାହାନ୍ତି ଆଜ୍ଞା। ଇଏ ମିଥ୍ୟା କୁହନ୍ତୁ ନାହିଁ। ଆପଣମାନେ ସର୍ବଦା କହିଛନ୍ତି ପ୍ରଭୁ ତମ ଠାରୁ ଦରକାର। କେସରେ ଜିତିବା କାମ ତମେ କରିବ, ଧନ ବଢିବା କାମ ତମେ କରିବ, ତମେ ଦରକାର ନାହିଁ। ଅଣେୟା ବୁଝୁଛନ୍ତି ତ? ରାମଚନ୍ଦ୍ର 14 ବର୍ଷ ବନବାସ କରି ଆସିଲା ପରେ ସୀତା ବାହାରକୁ ଚାଲିଗଲା ପରେ ବଡ କଷ୍ଟରେ ଘର ଭିତରେ ରହିଲେ। ରାଜ୍ୟ ଶାସନ କରୁଥାନ୍ତି କିନ୍ତୁ ରାଜ୍ୟରୁ ବାହାରକୁ ବାହାରିଲେନି, ମାନେ ରାଜବାଟୀରୁ ବାହାରକୁ ବାହାରିଲେନି। 6 ମାସ 4 ମାସ ଗଲା ପରେ ପ୍ରଜାମାନେ କାନ୍ଦିଲେ ବହୁତ, ପ୍ରିୟ ରାଜାଙ୍କୁ ଆମେ ଦେଖିବାକୁ ପାଉନୁ, ବାରମ୍ବାର ବାରମ୍ବାର ଦେଖିବାକୁ ପାଉନୁ। ଯେତେବେଳେ କହିଲେ ମନ୍ତ୍ରୀଙ୍କ ଆଗରେ କାନ୍ଦିଲେ, କଣ ଆଜ୍ଞା ଆମ ରାଜା, ଆମ ଏଡ଼େ ବଡ଼ ରାଜା, ଆମ ରାମଚନ୍ଦ୍ର ଭଳି ରାଜା ବାହାରକୁ ଆସୁନାହାନ୍ତି, ପ୍ରଜାମାନେ ଟିକେ ଦେଖିପାରୁନୁ, ପ୍ରଣାମ କରିପାରୁନୁ, ଆଶୀର୍ବାଦ ନେଇପାରୁନୁ। ମନ୍ତ୍ରୀ ଯାଇକି ରାଜାଙ୍କୁ କହିଲେ, କାହାକୁ? ରାମଚନ୍ଦ୍ରଙ୍କୁ କହିଲେ। କହିଲେ ମହାରାଜ, ଆପଣ ଜାଣିଛନ୍ତି ଆପଣଙ୍କୁ ନ ଦେଖି ଲୋକମାନେ କେତେ ଦୁଃଖରେ ଅଛନ୍ତି? ସେ କହିଲେ ମୋତେ ଯାହା କହୁଛ ସବୁ ମିଛ କଥା ଭଳିଆ ଲାଗୁଛି, କିନ୍ତୁ ତମେ ପ୍ରକୃତ ଯଦି ଏକଥା କହିଥାନ୍ତ, ଜାଣିଥାନ୍ତ, ମୁଁ ଯାହା ଭାବୁଛି ଏଗୁଡ଼ା ମିଛ କଥା ତମେ କହୁଛ। ଦେଖୁନାହାନ୍ତି ଲୋକ ଆଜ୍ଞା କାନ୍ଦି କାନ୍ଦି ମତେ କହୁଛନ୍ତି। ଏକଥା ଯେତେବେଳେ କହିଲେ, ରାମଚନ୍ଦ୍ର କହିଲେ ଗୋଟେ କାମ କର, ଗୋଟେ ଡେଟ୍ ଫିକ୍ସ କର, ସମୟ ବି ଫିକ୍ସ କରିଦିଅ, ସେଇ ସମୟରେ ମୁଁ ଯିବୁ, ଘଣ୍ଟାଟେ ବସିବି, ସେଇ ଘଣ୍ଟାଟେ ଭିତରେ ଏଇପଟରୁ ଗୋଟେ ଘଣ୍ଟାଟେ ଭିତରେ ଯେତିକି ଲୋକ ମତେ ଦେଖା କରିବାର ଅଛି ସେମାନେ ଦେଖା କରିବେ ଆଉ। କିନ୍ତୁ ସମୟଟା ଆପଣଙ୍କୁ ଜାଣୁଛନ୍ତି ପାଖାପାଖି ମାସେ ରହିଗଲା। ଧରନ୍ତୁ 30 ତାରିଖ ଦିନ ନିଷ୍ପତ୍ତି କଥା ହେଲା, ଆର ମାସ ମେ ମାସ ପହିଲା କଥା ହେଲା। ମେ ମାସ ପହିଲାରେ ରାଜା 4ଟା ବେଳେ ଏଇ ପଡ଼ିଆକୁ ଯିବେ, ସେଇଠି ଦେଖା କରିବେ। ଚାରିଆଡ଼େ ଡୁଙ୍ଗୁରା ବାଜିଗଲା, ଚାରିଆଡ଼େ ପୋଷ୍ଟର ମରା ହେଇଗଲା, ସବୁ କଥା ହେଇଗଲା। ମେ ମାସ ପହିଲା ପୂର୍ବ ଦିନ, କଣ ବୁଝୁଛନ୍ତି, ଏପ୍ରିଲ 30 ତାରିଖ ଦିନ ରାଜା ଗୋଟେ ଘୋଷଣା କରିଦେଲେ, କହିଲେ ଆସନ୍ତାକାଲି ନିଜ ଘରେ ଥିବା ପୁରୁଣା ଜିନିଷ ଲୋକେ ଦାଣ୍ଡକୁ କାଢିଦେବେ, ଯାହାର ଯାହା ଦରକାର ନେଇଯିବେ, ଯାହାର ଯାହା କ୍ଷତି ହବ ରାଜବାଟରୁ ପଇସା ଦିଆଯିବ, ନୂଆ କିଣା ହେଇକି ଦିଆଯିବ। ବୁଝିପାରୁଛନ୍ତି ନା? ଧରନ୍ତୁ ଆପଣ ଟିଭିଟା ପୁରୁଣା ହେଇଛି, ଆପଣ ଦାଣ୍ଡକୁ କାଢିଦେବେ, ଯାହାର ଆଦୌ ଟିଭି ନାହିଁ ସେ ତାର ନେଇଯିବ, ନୂଆ ଟିଭି ଆପଣଙ୍କୁ ରାଜବାଟରୁ ଦିଆଯିବ। ଆଉ ଲୋକେ ତ ସକାଳୁ ଆରମ୍ଭ କରିଦେଲେ। ଆଉ ଟିଭି ଗଲା ପରେ ପୁଣି ଟିକେ ଆଲମିରାଟା କାଢିଦେଲେ ହୁଅନ୍ତା, ଆଲମିରାଟା କାଢିଦେଲେ ଫ୍ରିଜଟା କାଢିଦେଲେ ହୁଅନ୍ତା, ଫ୍ରିଜଟା କଲା ପରେ ଏସିଟା କାଢିଦେଲେ ହୁଅନ୍ତା। ଆଉ ଯାହାର ଆଦୌ ଫ୍ୟାନ୍ ଫ୍ୟାନ୍ ନାହିଁ ସେ ତାର ଏସି ନେଇକି ଘରେ ଲଗାଉଛି, ଏସି ନେଇଗଲା ପରେ ଆଉ ଜଣେ ଫ୍ରିଜ ନେଇଯାଉଛି। ଦିନ 9ଟା ବେଳୁ ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ ଟଣାଟଣି ହୁଆ ହୁଇ। ରାଜା 4ଟା ବେଳେ ଗଲେ, ପଡ଼ିଆର ସିଂହାସନ ହେଇଛି, ବାଗା ହେଇଛି, ସୁନ୍ଦର ଜିନିଷ, ସେଠି ବସିଲେ। ମନ୍ତ୍ରୀ ବସିଛନ୍ତି, ଲୋକ କୁଆଡ଼େ ଗଲେ, କାହିଁ ଜଣେ ତ କାହିଁ ଦେଖା ନାହିଁ। 4ଟାରୁ 5ଟା ଘଣ୍ଟାଟେ ବସିବେ। 5ଟା ବାଜିଲା ବେଳେ ରଥର ଚଢି ଆଇଲା ବେଳେ ମନ୍ତ୍ରୀକି ପଚାରିଲେ, କହିଲେ ମନ୍ତ୍ରୀ ତମେ କହୁଥିଲ ଲୋକେ ସବୁ କନ୍ଦାକଟା କରୁଥିଲେ ରାଜାଙ୍କୁ ଦେଖା କରିବା ପାଇଁ, କାହିଁ ଜଣିଏ ଲୋକ ତ କେହି ମୁଁ ଦେଖିତେ ପାଇଲିନି। କହିଲା ଲୋକ ଆସିନାହାନ୍ତି, ଆପଣ ଏ ଯୋଉ ବେପାର ଲଗେଇଦେଲେ। କଣ ବେପାର? ଏଇ ଯୋଉ ବୋହିବା ବେପାର, ପୁରୁଣା ଟିଭି ନେଇଯିବ, ନୂଆ ଟିଭି ସରକାର ଦବ, ମାନେ ରାଜା ଦେବେ। ଆଉ ଲୋକ ତ ବୋହିବାରେ ବ୍ୟସ୍ତ, ଆପଣ ଦେଖିବାରେ କିଏ ବ୍ୟସ୍ତ? କହିଲେ ମୁଁ ବେଳୁରୁ କହିଥିଲି, ମତେ କେହି ଦେଖିବାକୁ ଚାହାନ୍ତିନି। କଣ ବା ବୁଝୁଛନ୍ତି ତ? ଭଗବାନ ଆମର ଦରକାର ନାହିଁ, ଆମର ଭଗବାନଙ୍କ ଠାରୁ ଦରକାର। ଆମ ପୁଅ ବି ଠିକ ବୁଝୁଛି, ଆମର ମା ବାପା ଦରକାର ନାହିଁ, ମା ବାପାଙ୍କ ଠାରୁ ଦରକାର। ମୋ କଥା ବୁଝୁଛନ୍ତି ତ? ବାପା ମା ଦରକାର ନାହିଁ, ବାପା ମାଙ୍କ ଠାରୁ ଦରକାର, ବାପା ମାଙ୍କ ପେନସନ ଦରକାର, ବାପା ମାଙ୍କ ସମ୍ପତ୍ତି ଦରକାର। ବାପା ମା ମଲେ ଆମର ଦରକାର ନାହିଁ। ଠିକ ନା ଭୁଲ? ଇଏ ବ୍ୟୟକୁ ଆପଣ ଆରମ୍ଭ କରିଛନ୍ତି ଆଜ୍ଞା। ମଞ୍ଜି ପୋତିବେ ଧାନର, ଶସ୍ୟ ପାଇବେ ଗହମର। ଲକ୍ଷ୍ୟ ବଦଳାନ୍ତୁ। ସେଥିପାଇଁ ଭାରତର ସଂସ୍କୃତିରେ 50 ବର୍ଷ ବଞ୍ଚିବା ପାଇଁ ଟ୍ରେନିଂ ଦିଆଯାଏ, 50 ବର୍ଷ ମରିବା ପାଇଁ ଟ୍ରେନିଂ ଦିଆଯାଏ। କ୍ଷମା କରିବେ, ଏଇ ଶବ୍ଦ ଶୁଣିକି ଆପଣ କଷ୍ଟ ଲାଗୁଥିବ। 50 ବର୍ଷ ପର ସଂଖ୍ୟାଟା କେତେ? 1 2 3 4 ଗଣି ଯାଆନ୍ତୁ। 50 ପର ସଂଖ୍ୟା କେତେ ଆଜ୍ଞା? ଏକାବନ ନା ଏକା ଘର? ସବୁ ତ ଘର। ଆମେ ଘୋଷୁଛୁ 1 2 3 4 5 6 7 8 9 10 ପରେ 49 50 51, ତାପରେ ଏକା ଘର। କଣ ବୁଝୁଛନ୍ତି ତ? ଶାସ୍ତ୍ର କହିଲା, ଜାଣିଥିବା ଲୋକ ଘରେ ବସିଲେ, ନ ଜାଣିଥିବା ଲୋକ ବାହାରେ ବୁଲିଲେ ସମାଜ ନଷ୍ଟ ହୁଏ। ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ ପାଇଁ ସମାଜ ନଷ୍ଟ ହୁଏ। 50 ବର୍ଷ 60 ବର୍ଷ ରୋଜଗାର କଲ, ଠିକ ଅଛି, ପିଲା ଛୁଆକୁ ମଣିଷ କର, ପାଠ ପଢ, ଚାକିରି କର, ବାକିରି କର, ଘର ଦ୍ୱାର ଛାଡ଼। କିନ୍ତୁ ଯୋଉଦିନ 61 ହେଇଗଲା, ମୁଁ 60 କାହିଁକି କହି ଜାଣିଛୁ ନା? ସରକାରୀ ଚାକିରି ପାଇଁ, ନହେଲେ 50 ଶାସ୍ତ୍ର କହିଛି। ଯୋଉଦିନ 61 ହେଇଗଲା, କଣ କରିବ ସେଦିନ? ପୁତ୍ର ନିବେଶୀ ପତ୍ନୀ ପାଶେ ବା ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସୀ। ପତ୍ନୀକୁ ପଚାରିବ, ମୋ ସାଙ୍ଗରେ ଯିବୁ? କହିବ ନା, ମୁଁ ଯାଇପାରିବିନି, ମୋ ନାତି ନାତୁଣୀ ଦେଖିବି। ବାବା ଘରେ ଥା, ନାତି ନାତୁଣୀ କଥା ଖେଳ, ମୁଁ ଚାଲିଲି ଆଶ୍ରମ। କଣ ହବ ନା, ସମାଜରେ ମୋ ପାଖରେ ଦିଟାର ଜ୍ଞାନ ଅଛି, ଥିଓରି ଓ ପ୍ରାକ୍ଟିକାଲ। କଣ ବୁଝୁଛନ୍ତି ତ? 25 ବର୍ଷ ଗୁରୁକୁଳରେ ପଢିଲି କି ଶିକ୍ଷାଳୟରେ ପଢିଲି, ଆଉ 25 ବର୍ଷ ଗୃହସ୍ଥ ଜୀବନରେ ଧୈର୍ଯ୍ୟ, ସହନଶୀଳତା, ଶାନ୍ତି, ମୈତ୍ରୀ ଏକୁ ସବୁ ବ୍ୟବହାରରେ ଲଗେଇ ଦି ପ୍ରକାର ଜ୍ଞାନ ମୋ ପାଖରେ ଅଛି ନା ନାହିଁ? ଏଇ ଦି ପ୍ରକାର ଜ୍ଞାନକୁ ନେଇ ସମାଜର କଲ୍ୟାଣ କରିବ। କୋଉଠି ପତି ପତ୍ନୀ ବିବାଦ ଅଛି, କୋଉଠି ଭାଇ ଭାଇର ବିବାଦ ଅଛି, କୋଉଠି ବାପ ପୁଅର ବିବାଦ ଅଛି, ସେ ବିବାଦକୁ ଭଞ୍ଜନ କରିବେ। କିଏ କରୁଥିଲେ? ବାନପ୍ରସ୍ଥୀ ମାନେ କରୁଥିଲେ। ଏଇଟା 75 ବର୍ଷ ପର୍ଯ୍ୟନ୍ତ ଚାଲୁଥିଲା। 75 ବର୍ଷରେ ଯେତେବେଳେ ତ୍ୟାଗମୟ ଜୀବନର ଅଭ୍ୟାସ ହଉଥିଲା, ସେତେବେଳେ ସନ୍ନ୍ୟାସ ହଉଥିଲା। ସନ୍ନ୍ୟାସୀ ମାନେ କଣ? ସମସ୍ତଙ୍କର ପିତା। ଜଣଙ୍କର ପିତା ମୁଁ ହେବିନି, ମୋର ଦି ଚାରିଟା ପିଲାଙ୍କର ପିତା ହଉଥିଲି, ସେତେବେଳେ ସମସ୍ତଙ୍କର ବାବା। ତେଣୁ ସେ ଲୋକେ କହୁଥିଲେ ବାବାଜୀ, ଜି ଶବ୍ଦ ସମ୍ବୋଧନରେ, ଯେମିତି ପଣ୍ଡିତଜୀ, ମହାତ୍ମା ଜି, ସେମିତି ସମସ୍ତଙ୍କର ବାବାର ଭୂମିକା ନିର୍ବାହ କରୁଥିଲେ ବୋଲି ସମସ୍ତେ କହୁଥିଲେ ବାବାଜୀ। ସମସ୍ତଙ୍କର ମା ଭଳି ଭୂମିକା ଗଠନ କରୁଥିଲେ ବୋଲି ମାତାଜୀ କହୁଥିଲେ। କଣ ବୁଝୁଛ ନା? ଆଜ ତ ସମସ୍ତେ 5G, 4G, 3G, ଦେଢ଼ ଜି ଲାଗିଛନ୍ତି, ଆଉ କଣ ତାଙ୍କର ଜି କଣ ଦରକାର କି? ବାପଜି, ବାପଜି, ପିତାଜୀ, ମାତାଜୀ ମଲେ କଣ ହେଲା? ଆମର ବା ଦରକାର କଣ ଜାଣିଛନ୍ତି ନା? ମୁଁ କହିଲି ବାପା ମାଙ୍କ ଠାରୁ ଦରକାର, ବାପା ମା ଦରକାର। ଏବେ ପର୍ଯ୍ୟନ୍ତ ବି 80 ବର୍ଷର ବୃଦ୍ଧା କହୁଛି ମା, ବୃଦ୍ଧାକୁ ବୋହୂ କହୁଛି, ମା ଟିକେ ଏଇଟା ସାହାଯ୍ୟ କଲେ ହୁଅନ୍ତା। ଆରେ ବୁଝିପାରୁନୁ, ଜୀବନ ସାରା ତମକୁ ନିର୍ମାଣ କରି କରି ଆଣିଲା ପରେ ପରେ ଏବେ ସାହାଯ୍ୟ ଦରକାର? ଏବେ କଣ ଦରକାର? ତାଙ୍କୁ ଆଧ୍ୟାତ୍ମିକତା ଦରକାର। ଜୀବନର ଲକ୍ଷ୍ୟ ହଉଛି ଆଧ୍ୟାତ୍ମିକତା, ଆଉ ଏ ଶରୀର ନ ପାଇବା। ଧନ୍ୟବାଦ ସେ ପୁଅ ବୋହୂ ଆବଶ୍ୟକ ଯୋଉମାନେ କହିବେ, ବାପା ଆପଣଙ୍କର ବୟସ ହେଇଗଲା, ମା ଆପଣଙ୍କର ବୟସ ହେଇଗଲା, ଏବେ ଆପଣ କେବଳ ବସିକି ଖାଆନ୍ତୁ, ଯାଆନ୍ତୁ ଆର୍ଯ୍ୟ ସମାଜକୁ, ଯାଆନ୍ତୁ ମନ୍ଦିରକୁ, ଯାଆନ୍ତୁ ଗୀତା ଶୁଣିବା ପାଇଁ, ଯାଆନ୍ତୁ ମହାଭାରତ ଶୁଣିବା ପାଇଁ, ଆପଣ ଆଉ ଆମକୁ ସାହାଯ୍ୟ କରିବା ଦରକାର ନାହିଁ। ଏବେ ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟ ଆଧ୍ୟାତ୍ମିକତା ପଛରେ ଲାଗନ୍ତୁ। କଣ ଆଜ୍ଞା, ତାକୁ ଯେତେବେଳେ ମଣିଷ ଦେଖିବ ନା, ସେ ଭାବିବ ମୋ ଜୀବନର ଲକ୍ଷ୍ୟ ପାଇବା ପୂର୍ବରୁ ମୋ ଚତୁଃପାର୍ଶ୍ୱର ଲୋକେ ମତେ ସେଇ ଆଡ଼କୁ ପଠଉଛନ୍ତି। କଣ ହବ? ଆନନ୍ଦରେ ଜୀବନ ନାହିଁ ଆଜ୍ଞା। ଆଉ ସେ ଦୁଃଖ କାହିଁ କହୁଛନ୍ତି ଆଜ୍ଞା, ବୁଝୁଛନ୍ତି? ସେଥିପାଇଁ ବେଦର ଶାସ୍ତ୍ରରେ କହିଲେ କସ୍ତ୍ୱା ଜୁନକ୍ତି ସତ୍ୱା ଜୁନକ୍ତି, କସ୍ମୈତ୍ୱା ଜୁନକ୍ତି ତସ୍ମୈତ୍ୱା ଜୁନକ୍ତି। ବାଟ ଦିଟା କଲେ କର୍ମଣେ ମାମ ବେସାୟ। ସେଇ କର୍ମ କର ଯେଉଁ କର୍ମ ଈଶ୍ୱର ପ୍ରାପ୍ତିରେ ସହାୟକ ହବ।